Good morning sir, good morning, ନମସ୍କାର, ଜୟ ମୂଲନିବାସୀ, ଜୟ ଜୁହାର, ଜୟ ସମ୍ବିଧାନ। ସମସ୍ତଙ୍କୁ ଦିଲ ସେ ନୂଆବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମେ ହେଲା ମୋ ପରିଚୟ। ମୋ ନାଁ ହେଉଛି ସନ୍ତୋଷ କୁମାର ନାୟକ। ନିଜ ଗାଁ ହେଲା ରାଜାଲାଞ୍ଜିଗଡ଼, ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି, ଓଡ଼ିଶାରୁ ମୁଁ ବିଲଙ୍ଗ କରୁଛି। Direct selling business coach NB Shoppe promote କରୁଛି, ଯେଉଁଟାକି ଆପଣମାନେ ଦେଖିଥିବେ ମୋର ଫେସବୁକ୍ ଷ୍ଟୋରିରେ, ତାପରେ ହେଲା ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଦେଖିଥିବେ ଯେ ମୁଁ ଏନ୍ ବି ସପିର ପ୍ରାୟ ଜିନିଷ ଲେଖିକରି ଛାଡ଼େ। କିନ୍ତୁ ତା'ର ଭାବା ଅର୍ଥଟା କ'ଣ, ଯେଉଁ ଏନ୍ ବି ସପିର କନସେପ୍ଟ, ସେ ବିଷୟରେ ଆପଣମାନଙ୍କୁ ଜଣାଇବା ଲାଗି ଚାହୁଁଛି। ଏନ୍ ବି ସପି ହେଉଛି 20 ଏପ୍ରିଲ 2020 ମସିହାରେ ଲଞ୍ଚ କଲା। ସେତେବେଳେ ଦେଶର ହାଲଚାଲ ଲକଡାଉନ୍ ଥିଲା, ସେତେବେଳେ ଲଞ୍ଚ କରିଥିଲା। ଆଜିକୁ ବର୍ତ୍ତମାନ 4 ବର୍ଷ କମ୍ପ୍ଲିଟ୍ ହେଇକରି 5 ବର୍ଷ ରନିଂ ହେବା ପାଇଁ ଯାଉଛି। ତା ଫଳରେ ଏନ୍ ବି ସପିର ଯେଉଁ ୟୁଜର୍ ଅଛନ୍ତି, 2,70,000 ୟୁଜର୍ ଅଛନ୍ତି, ଯେଉଁମାନେ କିଣି ଖାଉଛନ୍ତି ଆଉ ଇନକମ୍ ବି ପାଉଛନ୍ତି, ଆଉ ଲୋକଙ୍କୁ ସେୟାର କରୁଛନ୍ତି ଆଉ ଇନକମ୍ ବି ପାଉଛନ୍ତି। ମୁଁ ପ୍ରଥମେ ହେଲା କହିବାକୁ ଚାହୁଁଛି ଯେ ଏନ୍ ବି ସପିରେ ଯଦି ଆମେ ଲାଇଫ୍ରେ ଥରେ ମେମ୍ବରସିପ୍ କରିବା, ବୁଝିଲେ ସାର୍, ଲାଇଫ୍ରେ ଥରେ ଯଦି ମେମ୍ବରସିପ୍ କରିବା, କ'ଣ ଆମକୁ ବେନିଫିଟ୍ ଅଛି? ଛଅ ପ୍ରକାର ନନ୍ ୱାର୍କିଂ ବେନିଫିଟ୍ ଅଛି। ବିନା କାମରେ ଛଅ ପ୍ରକାର ଆମେ ନେଇପାରିବା। କେମିତି, କ'ଣ କ'ଣ, ସେ ଜିନିଷ ମୁଁ ବିସ୍ତାର କରିବା ଲାଗି ଚାହୁଁଛି। ଏକରେ ହେଲା ଆମର ଯେମିତି ଗୋଟେ ଜମି ରେଜିଷ୍ଟ୍ରେସନ୍ କରୁଛୁ, ସେମିତି ଗୋଟେ ରେଜିଷ୍ଟ୍ରେସନ୍ ହେଉଛି। ଇଏ ରେଜିଷ୍ଟ୍ରେସନ୍ କରିବାଟା କୌଣସି ଲୋକ ଏ ଯେଉଁ ID ପାସୱାର୍ଡ଼କୁ କିଏ ନେଇପାରିବେ ନାହିଁ। ପ୍ରଥମେ ଆମେ ସେଇ ଜିନିଷଟା ପାଇଲୁ ଏନ୍ ବି ସପି ତରଫରୁ। ଦ୍ୱିତୀୟରେ ହେଲା ଦେଖନ୍ତୁ, ଆମାଜନ୍, ଫ୍ଲିପକାର୍ଟ, ମେସୋ ଯେଉଁଟା ଅଛି, ସେଇଠି ଯଦି ଆମେ ଅନଲାଇନ୍ରେ କିଛି ଜିନିଷ ଅର୍ଡ଼ର କଲେ, ଯେଉଁ କୋରିଅର ବାଲା ଆଣିଦେଉଛି, ତାକୁ ଆମେ କୋରିଅର ଚାର୍ଜ ଦେବାକୁ ପଡ଼ୁଛି। ହେଲେ ଆମେ ଯଦି ଏନ୍ ବି ସପିରେ ଥରେ ଯଦି ମେମ୍ବରସିପ୍ କରିବା ମାନେ life time courier charge free। ବୁଝିଲେ ସାର୍? କ'ଣ ବୁଝିଲେ? ଆମେ ଯଦି 599 ଟଙ୍କା ଦେଇକରି ଯଦି ମେମ୍ବରସିପ୍ କରିବା ଏନ୍ ବି ସପି ତରଫରୁ, ହେଲେ ଆମକୁ ଜୀବନ ସାରା କୋରିଅର ଚାର୍ଜଟା ଫ୍ରି ସାର୍। ଏନ୍ ବି ସପି ମାଧ୍ୟମରେ ମଗାଇ ପାରିବେ, ଅନଲାଇନ୍ରେ ଆଭେଲେବଲ୍। ଏକ। ଦ୍ୱିତୀୟରେ ହେଲା, ଆଜି ପର୍ଯ୍ୟନ୍ତ ଆମେ ତିନି ପିଢ଼ି ପର୍ଯ୍ୟନ୍ତ ଜାଣିଛୁ କି ଖର୍ଚ୍ଚ କଲା ପରେ ଆମେ କୌଣସି କ୍ୟାସବ୍ୟାକ୍ ନାହିଁ। କିନ୍ତୁ ଏବେ ଆପଣ ଯାହା ବି କିଣି ଖାଇବେ ଏନ୍ ବି ସପି ଦୋକାନରେ, ପ୍ରଡ଼କ୍ଟ ଚେଞ୍ଜ ନାହିଁ ସାର୍। ଯେଉଁ ପ୍ରଡ଼କ୍ଟ ଖାଉଛନ୍ତି ସେଇ ସାମାନ ଖାଇବେ, ସେମ୍ ରେଟ୍ରେ ପାଇବେ। ସେଇଠୁ ଆମର 0 2.5 ହିସାବରେ ଆମେ କଣ୍ଟିନ୍ୟୁ ଆମେ ରିପରଚେଜ୍ ଇନକମ୍ ପାଇପାରିବା। ତୃତୀୟରେ ହେଲା, ପ୍ରତ୍ୟେକ ଘରେ ମାସକୁ 3000, 4000, 5000 ଟଙ୍କାର ଗ୍ରୋସରୀ ଖାଉଛନ୍ତି, କିନ୍ତୁ କେବେ କ୍ୟାସବ୍ୟାକ୍ ନାହିଁ ନା ବର୍ଷ ବର୍ଷ ଧରିକରି ଖାଉଛନ୍ତି, କେବେ ରାସନ ଫ୍ରି ନାହିଁ। କିନ୍ତୁ ବର୍ତ୍ତମାନ ମାସକୁ ଯଦି 3000 ଟଙ୍କା ରାସନ ଖାଇବେ, ତାହେଲେ 2 ବର୍ଷ ଯଦି କଣ୍ଟିନ୍ୟୁ କରିବେ ଗୋଟିଏ ଦୋକାନରେ, ହେଲେ ଆପଣଙ୍କ କମ୍ପାନୀ ପ୍ରଫିଟ୍ ଟର୍ନ ଓଭରରୁ 5% ରାସନ ଫ୍ରି ଲାଇଫ୍ ଟାଇମ୍ ପାଇବେ ସାର୍। ଚତୁର୍ଥରେ ହେଲା, ଆମେ ଯେକୌଣସି ମୋବାଇଲରେ ଆମେ ରିଚାର୍ଜ କରୁଛୁ, ରିଚାର୍ଜ କଲେ ଦୋକାନକୁ ଯାଇକରି 300 ଟଙ୍କା ଦେବାକୁ ପଡ଼ୁଛି। ଫୋନ୍ପେରେ ଯଦି ଆମେ କରିବା ରିଚାର୍ଜ, ତାହେଲେ 3 ଟଙ୍କା ଫୋନ୍ପେ, ଗୁଗଲ୍ ପେ ବାଲା ନେଇଯାଉଛି। ରାଇଟ୍ ନା ସାର୍? ଟ୍ରାଏ କରି ଦେଖିଥିବେ। କିନ୍ତୁ ଏନ୍ ବି ସପି ମାଧ୍ୟମରେ ଯଦି ଆପଣ ଜଡ଼ିତ ହେଇଛନ୍ତି, ଯେଉଁଟାକି 299, 295 ଟଙ୍କା ଦେବେ, ଆମେ ଆପଣଙ୍କୁ 299 ଟଙ୍କା ରିଚାର୍ଜ କରିଦେବୁ। ଆମର ପାଖରେ ସେ ପ୍ୟାକେଜଟା ଅଛି। କିନ୍ତୁ ଇଏ ବେନିଫିଟ୍ ଆମେ ଲାଇଫ୍ ଟାଇମ୍ ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ। କେତେ ପ୍ରକାର ଗଲା ସାର୍? ଆମର ପୁଅ ଝିଅମାନଙ୍କୁ ଯଦି ଆମେ ଟ୍ୟୁସନ୍ ପଢ଼େଇବା ହେଲେ ମାସକୁ କେତେ ଟଙ୍କା ଦେବାକୁ ପଡ଼ୁଛି ସାର୍? ମିନିମମ୍ 500 600 ଟଙ୍କା ନଦେଲେ ଟ୍ୟୁସନ୍ ଆମେ ପଢ଼େଇ ପାରିବା ନାହିଁ। କିନ୍ତୁ ଏନ୍ ବି ସପିରେ ଯେଉଁଟା 599 ଟଙ୍କା ଦେଇଛନ୍ତି, ସେଇ ମାଧ୍ୟମରେ ଆପଣଙ୍କର ପୁଅ କିମ୍ବା ଝିଅଙ୍କୁ ଇଂଲିଶ ସ୍ପିକିଂ କୋର୍ସ 3 ମାସ ତାଙ୍କୁ ଦିଆଯିବ।
ଯଦି ଇଂଲିଶ ସ୍ପିକିଂ କୋର୍ସ କରିବେ ନାହିଁ, ତାହେଲେ ଡିଜିଟାଲ ମାର୍କେଟିଂ କୋର୍ସ 3 ମାସ କରିପାରିବେ, ଯେଉଁଟାକି ମାର୍କେଟରେ ଯଦି ଶିଖିବା ଲାଗି ଚାହିଁବେ, ସେ ହେଉଛି 3000 ନଦେଲେ ଆପଣଙ୍କୁ କିଏ ଶିଖେଇବେ ନାହିଁ ଡିଜିଟାଲ ମାର୍କେଟିଂ କୋର୍ସଟା। କିନ୍ତୁ ଏନ୍ ବି ସପି ମାଧ୍ୟମରେ 599 ଟଙ୍କାରେ ଆପଣଙ୍କୁ 3 ମାସ ଆପଣଙ୍କୁ ଦିଆଯିବ। ଏଇ ହେଉଛି ଆମର କାମ କି ସାର୍? କିଣି କିଣି ଖାଇବାଟା ନିହାତି ଆମର ଆବଶ୍ୟକତା, ଟ୍ୟୁସନ୍ ପଢ଼େଇବାଟା ଆମର ନିହାତି ଆବଶ୍ୟକତା, ମୋବାଇଲ ରିଚାର୍ଜ କରିବାଟା ଆମର ନିହାତି ଆବଶ୍ୟକତା, ଗ୍ରୋସରୀ ଖାଇବାଟା ନିହାତି ଆବଶ୍ୟକତା, କପଡ଼ା ପିନ୍ଧିବାଟା ଆମର ନିହାତି ଆବଶ୍ୟକତା, ପନିପରିବା ଖାଇବାଟା ନିହାତି ଆବଶ୍ୟକତା। ଯଦି ଆମେ କିଣି ନ ଖାଇବା ତ ବଞ୍ଚିବା ନାହିଁ ସାର୍। ହେଲେ ପଇସା କେଉଁଠି ଆସିବ ସାର୍? ତ ଇନକମ୍ କରିବା ଲାଗି ବି ଏନ୍ ବି ସପିର ମାଧ୍ୟମରେ ଆମେ ଇନକମ୍ କରିପାରିବେ। ଏନ୍ ବି ସପିରେ କୌଣସି ଏଜ୍ ଦରକାର ନାହିଁ, କୌଣସି ପାଠ ଦରକାର ନାହିଁ। ଲାଇଫ୍ରେ ଥରେ ଯଦି ଡକୁମେଣ୍ଟ ଦେଇଦେବେ ଆଉ ସାମାନ କିଣି ଖାଇବେ, ବାସ୍, ଇନକମ୍ ଆସିଯିବ ଆପଣଙ୍କୁ। ପ୍ରଥମେ ହେଲା ଇନକମ୍ କେମିତି ଆସିବ ଦେଖନ୍ତୁ ଯେ ଛଅ ପ୍ରକାର ବେନିଫିଟ୍ ତ ଆପଣ ପାଇଲେ କମ୍ପଲସରି, ସେଟା ତ 100% ଗ୍ୟାରେଣ୍ଟି ପାଇବେ। ଆଉ ଆପଣ ମାସକୁ 3000 ଟଙ୍କା ରାସନ ଖାଇବେ ନାହିଁ, ଆର୍ ମୋର 2 ବର୍ଷ ମୋର ପୁରିଗଲା ବୋଲି ଭେଣ୍ଡର ବାଲାକୁ ଯଦି କମ୍ପ୍ଲେନ୍ କରିବେ, ହେବ କି ସାର୍? ହେବ ନାହିଁ। ତ ଭେଣ୍ଡର ବାଲା ସହିତ କ'ଣ ଯୋଗାଯୋଗ ରଖିବେ, ସାର୍, ମୋର ଏଇ ମାସରେ ମୋର 3000 ପୁରିଲା ନାହିଁ, 2500 ହେଲା, ଆଉ 500 କେମିତି କରିବା? ତା ସହିତ ଡିସ୍କସ୍ କରିବେ, ଆପଣଙ୍କର ସିପିଟି କଣ୍ଟିନ୍ୟୁ ହେବ। ଆଉ ଗୋଟେ ହେଲା ବେନିଫିଟ୍, ଆମେ ଯଦି ଡକ୍ଟର ବିଷୟରେ କିଛି ଜଣଙ୍କୁ ଯଦି ରେଫର୍ କରିବା, ଦେଖନ୍ତୁ, ଆପଣ ଯଦି ଡକ୍ଟର ବିଷୟରେ ଯଦି କିଛି ଜଣଙ୍କୁ ଆମେ ରେଫର୍ କରିବା, ହେଲେ ଡକ୍ଟର ଆମକୁ ଟଙ୍କାଟେ ଦେଉଛି କି ସାର୍? ଟଙ୍କାଟେ ଦେଉନାହିଁ। ନା ଓକିଲ ବାବଦରେ ଆମେ ଜଣେଇବା, ନା ଓକିଲ ଆମକୁ ଟଙ୍କାଟେ ଦେଉନାହିଁ। ନା ହୋଟେଲ ବାବଦରେ ଜଣେଇବା, ନା ହୋଟେଲ ମାଲିକ ବି ଆମକୁ ଟଙ୍କାଟେ ଦେବ ନାହିଁ। କିନ୍ତୁ ଆମେ ଯଦି ଏନ୍ ବି ସପିକୁ ଯଦି ଆମେ ସେୟାର କରିବା, ଆସରେ ଭାଇ ଆସ, ସମସ୍ତେ ଏନ୍ ବି ସପିରେ କାମ କରିବା ଆଉ ଇନକମ୍ ନେବା। ଯଦି ଦୁଇ ଜଣଙ୍କୁ ଆମେ ରେଫର୍ କରିଦେବା, କମ୍ପାନୀ କ'ଣ କରୁଛି? ଜଣଙ୍କର ସ୍ପନ୍ସର ଯେଉଁଟା ଡାଇରେକ୍ଟ ଦେଇଥିବେ ସେଇଟା 200 ଟଙ୍କା, ଆଉ ଦୁଇ ଜଣଙ୍କର 400 ଟଙ୍କା। ଯେଉଁ ବାଇନେରୀ ହେବ, 1:1, 2:1ରେ ଯେଉଁଟା ହେବ, ସେଇଟା ଆମର 100 ଟଙ୍କା ପାଇବେ। ରେଫର୍ କରିବାଟା କାମ କି ସାର୍? କେଉଁ ଜାଗାରେ ଯଦି କାମ ବାହାରିଛି, ଚାଲରେ ଭାଇ, ସେଠି କାମ କରିଯିବା ବୋଲି ଆମେ ଲୋକଙ୍କୁ ଜଣାଉଛୁ ନା ନାହିଁ? ମୋତେ କହୁଥିଲେ କାମ କରିଯିବ କି, ନା ଡ୍ରାଇଭିଂ କରିବ, ନା ଚାକିରି କରିବ, ନା ହୋଟେଲରେ କରିବ, ନା କେଉଁଠି କାମ କରିବ? ରେଫର ହେଲା କି ନାହିଁ ସାର୍? ମୁଁ ଯଦି ମୋ ପୁଅକୁ ଯଦି ଗୋଟେ ସ୍କୁଲରେ ପାଠ ପଢ଼େଇଲି, ହେଲେ ଯଦି ମୋ ପୁଅ ଷ୍ଟାଣ୍ଡାର୍ଡ଼ରେ ଯଦି ଭଲ ପାଠ ପଢ଼ିଲା, ମୁଁ ରେଫର କରିବି କି ନାହିଁ? ଯଦି ରେଫର କରିବି, ତାହେଲେ ସେ କଲେଜ ବାଲେ ମୋତେ ପେମେଣ୍ଟ ଦେବେ କି ସାର୍? ଦେବେ ନାହିଁ। କିନ୍ତୁ ଏଇଠି ଆମର ରେଫର କରିବେ, ଦୁଇ ଜଣଙ୍କୁ ରେଫର କଲେ ଆପଣଙ୍କର ଅଟୋ ପୁଲ୍ ଇନକମ୍କୁ ଯିବ, ଯେଉଁଟାକି ଲାଇଫ୍ ଟାଇମ୍। ଟୋଟାଲି ଆମର ଛଅ ପ୍ରକାର ଅଟୋପୁଲ୍ ଅଛି, ଛଅଟା ପିଲର ଅଛି, ବୁଝନ୍ତୁ। ଫାଷ୍ଟ ପିଲର ଯେତେବେଳେ ଆମର ଷ୍ଟାର୍ଟ ହେଇଯିବ, ସେତେବେଳେ 22,500 ଟଙ୍କା ପାଇବେ। ଏମିତି ଛଅଟା ପିଲର ଅଛି, ଛଅଟା ପିଲର ମାଧ୍ୟମରୁ 6 କୋଟି ଟଙ୍କା ଆମେ ପାଇପାରିବା। ଭିଡ଼ିଓଟା ସ୍କିପ୍ କରିବେ ନାହିଁ, ପ୍ରକୃତରେ ଶୁଣିବେ ନା ଏହାର ଉଦ୍ଦେଶ୍ୟ କ'ଣ, ଏନ୍ ବି ସପିର ଉଦ୍ଦେଶ୍ୟ କ'ଣ। ସମସ୍ତଙ୍କୁ ବେରୋଜଗାରରୁ ରୋଜଗାର ଦେବା ପାଇଁ ଏନ୍ ବି ସପି ଆସିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରିଛି, ଆୱାର୍ଡ଼ ଉପରେ ଆୱାର୍ଡ଼ ପାଉଛନ୍ତି ବର୍ଷକୁ ବର୍ଷ। ଏନ୍ ବି ସପିର ନିଜର ପ୍ରଡ଼କ୍ଟ ବି ଅଛି, ଏନ୍ ବି ସପିର ନିଜର ପ୍ରଡ଼କ୍ଟ ବି ଅଛି। ଆପଣ ଫୁଡ଼୍ ସପ୍ଲିମେଣ୍ଟ ହିସାବରେ ଖାଇକରି ଆପଣଙ୍କର ଯେଉଁ ଯେକୌଣସି ପ୍ରୋବ୍ଲେମ୍ ଅଛି ଦେହର, ସେଇଟା ବି ଆପଣ କମେଇ ପାରିବେ। ଭାବୁଛନ୍ତି ଏନ୍ ବି ସପି କ'ଣ? ଏନ୍ ବି ସପି ବିଷୟରେ ଜାଣିବା ଲାଗି ଆପଣଙ୍କୁ ଯିଏ ଏଇ ଭିଡ଼ିଓ ପଠାଇଥିବ, ତାଙ୍କ ସହିତ ଯୋଗାଯୋଗ ରଖିବେ। ଏ ଭିଡ଼ିଓ ଦେଖିଲା ପରେ ଡିସ୍କ୍ରିପ୍ସନରେ ମୋ ନମ୍ବର ଦେଇଥିବି, ମୋତେ ଯୋଗାଯୋଗ ରଖିବେ। ଆପଣ ଦେଖିକରି ଛାଡ଼ିଦେବେ ତ ଜାଣିପାରିବେନି। ଆମ ସହିତ କଣ୍ଟାକ୍ଟ କରନ୍ତୁ, ଜାଣିପାରିବେ ନା ଏନ୍ ବି ସପି କ'ଣ, ନା ଏନ୍ ବି ସପି କ'ଣ। ଏନ୍ ବି ସପି ଗୋଟେ ନ୍ୟୁଟ୍ରିବେଦିକା ଗୋଟେ ଦୋକାନ। ବାସ୍, ଖାଲି ଆମେ ଦୋକାନଟା ଚେଞ୍ଜ କରିବା, ସାମାନ ଚେଞ୍ଜ କରିବା ନାହିଁ। ଆପଣ ତ ଯେଉଁଠି ବି କିଣି ଖାଉଛନ୍ତି, କିନ୍ତୁ ଏନ୍ ବି ସପି ଦୋକାନରେ କିଣି ଖାଇଲେ କ'ଣ ଅସୁବିଧା ଅଛି? ସେମ୍ ଜିନିଷ, ସେମ୍ ପ୍ରାଇସ୍। ଭିଡ଼ିଓଟା 10 ମିନିଟ୍ ହେଇଯାଉଛି, ସ୍କିପ୍ କରିବେ ନାହିଁ। ଆଉ ଲାଷ୍ଟ ବହୁତ ଲମ୍ବା ହେଇଗଲେ ଆପଣମାନେ ଶୁଣିପାରିବେନି, ବିରକ୍ତ ହେଇଯିବେ। କିନ୍ତୁ ଯିଏ ଯଦି ଏନ୍ ବି ସଫିର ଫ୍ୟାମିଲି ହେଇଥିବେ, ଯିଏ ଯଦି ଦୁନିଆରେ କ'ଣ କହୁଛି ଇଏ ଟୋକାଟା, ଇଏ ସନ୍ତୋଷ କ'ଣ କହୁଛି, ଟିକେ ଶୁଣିବା ଜାଣିବା ବୋଲି ଯଦି ବିଶ୍ୱାସ କରିବେ ବୋଲେ କ'ଣ ସିଷ୍ଟମଟା ଜାଣିପାରିବେ। ବିନା ପାଠରେ, ବିନା ଏଜ୍ ଲିମିଟ୍ରେ ଆପଣ ଦିନକୁ 1500 ଟଙ୍କା ଇନକମ୍ କରିପାରିବେ। କ'ଣ ନା ଆପଣ ଦୁଇ ଜଣଙ୍କୁ ଯଦି ଜୀବନରେ ଯଦି ରେଫର କରିଦେଲେ, ଆପଣଙ୍କର ଇନକମ୍ ଆସିବାଟା ଷ୍ଟାର୍ଟ ହେଇଯିବ। ଯଦି ଆମେ ଡେଥ୍ ହେଇଗଲା ପରେ ଚାରି ଜଣ ଆସିକରି ଆମକୁ ମଶାଣିକି ନେଉଛନ୍ତି, କ'ଣ ବଞ୍ଚି ଥାଉ ଥାଉ ଆମେ ଦୁଇ ଜଣଙ୍କୁ ପାଇବାନି? ଆମେ ଯଦି ଚାହିଁବା, କହିବା ଆସରେ ଭାଇ ଭୋଜି କରିଯିବା ବୋଲେ 1000 ଟଙ୍କା ଲେଖା ଦେଉଛନ୍ତି। ମଦ ମାଂସ କରି 1000 ଟଙ୍କା ସରିଯାଉଛି। କିନ୍ତୁ ଭଲ ଜିନିଷରେ ଅପଚୟ କରନ୍ତୁ, ଖରାପ ଜିନିଷରେ ପଇସା ଲଗେଇକରି ବର୍ବାଦ କରୁଛନ୍ତି। ଲାଇଫରେ ନିଜର ଗୋଟେ ପରିବାର ଲାଗି ଗୋଟେ ମେମ୍ବରସିପ୍ କରିପାରିବେନି ଏନ୍ ବି ସଫିରେ, ଆଉ ସେ ପଇସା କମେଇ ଦେଉଛି ବୁଲି ବୁଲି, ଆଉ ଆପଣ ବି କମେଇ ପାରିବେ। ଆରେ କଥା କହିକରି ମୁଁ କମେଇ ପାରୁଛି, ଆପଣ କ'ଣ ପାଇଁ କମେଇ ପାରିବେନି? ଆପଣଙ୍କୁ ବି ଯେଉଁ ନଲେଜ ଅଛି, ଆପଣଙ୍କୁ ଯେମିତି ଶରୀର ଭଗବାନ ଦେଇଛି, ମୋତେ ବି ସେମିତି ଶରୀର ଭଗବାନ ଦେଇଛି। ବର୍ତ୍ତମାନ ମୋର ଟିମ୍ରେ ଅଛନ୍ତି 1800 ପ୍ଲସ୍। ମୁଁ ଯେତେବେଳେ ଏନ୍ ବି ସଫିରେ ପ୍ରଥମେ ପାଦ ଦେଲି, ଯେଉଁ ଅଲେଖ ମେହେର ସାର୍ ମୋତେ ଏଇ ମୌକା ଦେଇଥିଲେ, ମୋତେ ବହୁତ ଖୁସି ଲାଗିଥିଲା। ଆଜି ବର୍ତ୍ତମାନ 1800 ଲୋକ ଅଛନ୍ତି ମୋ ଟିମ୍ରେ। ନେଚୁରାଲି ମୋତେ କେହି ଦେଖିନାହାନ୍ତି ଏବେ ପର୍ଯ୍ୟନ୍ତ। ନେଚୁରାଲି ମୋତେ ଏବେ ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଯାହା ବି କଥାବାର୍ତ୍ତା, ଯାହା ବି ୟୁଟ୍ୟୁବ୍ ମାଧ୍ୟମରେ, ଯାହା ବି ଫେସବୁକ୍ ମାଧ୍ୟମରେ ଦେଖିଛନ୍ତି, ଯାହା ବି ଫୋନ୍ ମାଧ୍ୟମରେ କଣ୍ଟାକ୍ଟ ହେଇକରି ଆମେ ସବୁ ଏକ ପରିବାର, ଏକ ଫ୍ୟାମିଲି ଆମେ ହେଇଛୁ। ଯିଏ ଏନ୍ ବି ସଫିରେ ଆସୁଛି ମାନେ ତାଙ୍କର ହର ଦୁଃଖ ସୁଖରେ ମୁଁ ସାଥ ଦେଉଛି। ଜବ ତକ ମୁଁ ଜିନ୍ଦା ଥିବି, ଏନ୍ ବି ସଫିର ପ୍ରୋବ୍ଲେମ୍ ମୁଁ କେବେ ବି ଦୁଃଖ ସହିପାରିବିନି। ମେଡ଼ିକାଲ କେସ୍ ହଉ, ଝଗଡ଼ା କେସ୍ ହଉ, ଯେକୌଣସି ପ୍ରୋବ୍ଲେମ୍ କେସ୍ ହଉ, ମୁଁ ସର୍ଟ ଆଉଟ୍ କରିବି। କିନ୍ତୁ ମୋ ସହିତ ଯୋଗାଯୋଗ ରଖୁଥିବା ଦରକାର, କଥାବାର୍ତ୍ତା ହେଉଥିବା ଦରକାର। ଆପଣମାନେ ଭାବୁଥିବେ ଜଏନିଂ କରିଦେଲା ପରେ ଛାଡ଼ି ଦେଉଛନ୍ତି। ନାଇଁ ସାର୍, 2 ବର୍ଷ, 2025 ମସିହା ଆସିଗଲା, ଆଉ ଟେନସନ୍ ନାହିଁ। ଆପଣ ମୋ ସହିତ ଡାଇରେକ୍ଟଲି କଥାବାର୍ତ୍ତା ହେଇକରି ଏନ୍ ବି ସପି ମାଧ୍ୟମରେ ଇନକମ୍ ନିଅନ୍ତୁ। ଆକ୍ଟିଭ ଇନକମ୍ କେତେ ଦିନ କରିବା ସାର୍? ଆମକୁ ଯଦି 25 ବର୍ଷ ହେଇଗଲା ବୋଲେ ଆକ୍ଟିଭ ଇନକମ୍ ଆଉ 35 ବର୍ଷ କରିବା। 60 ବର୍ଷ ପରେ ଆଉ ଆକ୍ଟିଭ ଇନକମ୍ କରିପାରିବା ନାହିଁ। ଫିଲ୍ଡକୁ ନ ଗଲେ ସାର୍ ଇନକମ୍ ଆସିବ ନାହିଁ। କିନ୍ତୁ ଖାଇବାଟା କେବେ ବନ୍ଦ କରିବେନି, ସେଇଟା ବି ମନେ ରଖନ୍ତୁ। ଖର୍ଚ୍ଚ କଲା ପରେ ଯଦି ଇନକମ୍ ଆସୁଛି, କ'ଣ ଅସୁବିଧା ଅଛି ସାର୍? ଗୋଟେ ମୁଁ ତ ସେ ଇଂଲିଶର ମଦର ନାଁ ଜାଣିନାହିଁ। ଯଦି ଗୋଟେ ବୋତଲ ଯଦି କିଣିକରି ପିଇ ଦେଉଛନ୍ତି ବୋଲେ ଦେହ ବି ଖରାପ, ପଇସା ବି ଖରାପ, ଇଜ୍ଜତ ସମ୍ମାନ ବି ଚାଲି ଯାଉଛି। କିନ୍ତୁ ନିଜ ପରିବାର ଲାଗି ଗୋଟିଏ ଥର ଲାଇଫରେ ଗୋଟେ ମେମ୍ବରସିପ୍ କରିପାରିବେନି? ଆରେ ଆଗକୁ କେମିତି ବଢ଼ିବେ ସାର୍? ଭାଇ, ସେ କ୍ୱାଲିଟି ମୁଁ ଅର୍ଜନ କରିପାରୁଛି ଡାଇରେକ୍ଟ ସେଲିଂ ମାଧ୍ୟମରେ। ଯେକୌଣସି କେସ୍ ପତ୍ରରେ, ଯେକୌଣସି ସାମ୍ନା ମୁଁ କରିପାରୁଛି। ଇଏ ହେଉଛି ଡାଇରେକ୍ଟ ସେଲିଂର ପାୱାର। ମୋର କ୍ୱାଲିଫିକେସନ୍ ସାର୍ ନାଇନ୍ଥ ପାସ୍। ମୋର କ୍ୱାଲିଫିକେସନ୍ର ପାୱାର ହେଉଛି ନାଇନ୍ଥ ପାସ୍। ମୁଁ ମେଟ୍ରିକ୍ ବି ଯାଇନି, କଲେଜ ଦେଖିବା ଦୂରର କଥା। କିନ୍ତୁ ଇଏ ଡାଇରେକ୍ଟ ସେଲିଂ ମାଧ୍ୟମରୁ ମୁଁ କିଛି ନଲେଜ ପାଇପାରୁଛି, ଲୋକଙ୍କୁ ଶିଖେଇ ପାରୁଛି। ଆପଣଙ୍କୁ ଯଦି ପଚାରିବି ଇନକମ୍ କେତେ ପ୍ରକାର, ଆପଣ ଆନ୍ସର୍ ଦେଇପାରିବେନି। ଆନ୍ସର୍ଟା ମୁଁ ଦେଇଦେଉଛି। ଇନକମ୍ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ଆକ୍ଟିଭ ଇନକମ୍, ଗୋଟିଏ ହେଉଛି ପ୍ୟାସିଭ୍ ଇନକମ୍। ଜବ ତକ ଦେହ ଶରୀର ଠିକ୍ ଥିବ, ତାପରେ ହିଁ ଆପଣ ଫିଲ୍ଡକୁ ଯିବେ ଆଉ ଇନକମ୍ କରିପାରିବେ। ଗୋଟିଏ ହେଉଛି ପ୍ୟାସିଭ୍ ଇନକମ୍, ସେଇଟା ବି ଦୁଇ ଭାଗରେ ବିଭକ୍ତ। କ'ଣ? ଗୋଟେ ଇନଭେଷ୍ଟର ଆଉ ଗୋଟେ ହେଲା ଡାଇରେକ୍ଟ ସେଲିଂ। ଯେଉଁମାନଙ୍କର ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, କୋଟି କୋଟି ଟଙ୍କା ଅଛି, ସେମାନେ ପଇସା ଲଗେଇକରି, ଇନଭେଷ୍ଟ କରି କରି ପଇସା ଇନକମ୍ କରୁଛନ୍ତି। ଆଉ ଯେଉଁମାନେ ଡାଇରେକ୍ଟ ସେଲିଂ ମାଧ୍ୟମରୁ ଯଦି ଗୋଟେ ମେମ୍ବରସିପ୍ କରି କରି, ସେମାନେ ବି ସେତେ ଟଙ୍କା ଇନକମ୍ କରିପାରିବେ। କିନ୍ତୁ ଇନଭେଷ୍ଟରଙ୍କ ପଇସା ବୁଡ଼ି ବି ଯାଇପାରେ, 100% ଗ୍ୟାରେଣ୍ଟି ଅଛି। କିନ୍ତୁ ଡାଇରେକ୍ଟ ସେଲିଂ କେବେ ବି ବନ୍ଦ ହେବ ନାହିଁ, ଜିନ୍ଦଗି ଭର ଚାଲିଥିବ। ଶିକ୍ଷା ହେଉଛି ଦୁଇ ପ୍ରକାର ସାର୍। ଶିକ୍ଷା ହେଉଛି ଦୁଇ ପ୍ରକାର। ଆପଣମାନଙ୍କୁ ପଚରାଯିବା ଶିକ୍ଷା କେତେ ପ୍ରକାର, ଆପଣ କହିବେନି। ଶିକ୍ଷା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସେଲ୍ଫ ଶିକ୍ଷା, ଗୋଟେ ହେଉଛି ଗୁରୁ ଶିକ୍ଷା। ତାର ଭାବାର୍ଥ ମୁଁ କହିଦେଉଛି। ଯେତେବେଳେ ମାଟ୍ରିକ ପିଲା ପଢ଼େ, ସେତେବେଳେ ମାଟ୍ରିକ ପାସ୍ କଲା ପରେ ତାର ଡିସିଜନରେ ସେ ନିଏ ନା ମୁଁ ସାଇନ୍ସ କରିବି କି ଆର୍ଟ୍ସ କରିବି କି କମର୍ସ କରିବି।
ତା ଡିସିସନ୍ ସେ ନିଏ। କିନ୍ତୁ ଗୁରୁର ଶିକ୍ଷାରେ ସେ ନିଏନି ନା ବାପା ମାଆଙ୍କ ଶିକ୍ଷାରେ ସେ ନିଏନି। ସେଲ୍ଫ ଶିକ୍ଷା ସେତେବେଳେ ସେ ଏଗ୍ରି ହେଇଯାଏ କି ମୁଁ ଆର୍ଟ୍ସ କରିବି। ଆପଣମାନଙ୍କୁ ଗୋଟେ ଏନ୍ବିସିପିରେ ଗୋଟେ ଥର ମେମ୍ବରସିପ୍ କରିବା ଲାଗି ନା ଫ୍ୟାମିଲିକୁ ପଚାରିବାକୁ ପଡ଼ୁଛି? ମଦ ଖାଉଛ, ମାଂସ ନେଉଛ, ଘର ଲୋକ ପଚାରୁଛନ୍ତି କି? 1000 ଟଙ୍କା ଲେଖା ପାର୍ଟି କରାହେଉଛି ନା ଘର ଲୋକ ପଚାରୁଛି? ବାପା ମାଆଙ୍କୁ 1000 ଟଙ୍କା ଲେଖା ପାର୍ଟି କରୁଛି, ଆମେ ଗୋଟେ ଭୋଜି କରି ଯାଉଛୁ, ପଚାରୁଛନ୍ତି କି ନାଇଁ? କିନ୍ତୁ ଏନ୍ବିସିପିରେ ଲାଇଫ୍ରେ ଥରେ ଗୋଟେ ମେମ୍ବରସିପ୍ କରିବେ, ସେଟା ବି ପିଢ଼ି ପିଢ଼ି ପର୍ଯ୍ୟନ୍ତ ଇନକମ୍ ଆସିବ। ଖର୍ଚ୍ଚ ଚାଲିଥିବ, ଇନକମ୍ ଆସୁଥିବ। 15 ମିନିଟ୍ ହେଇଗଲା, ଆଉ ଭିଡ଼ିଓ ଲମ୍ବା ହେଇଯିବ। ଓକେ, ଧନ୍ୟବାଦ, ନମସ୍କାର।